ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଖଜରା ବର୍ଫି। ଏଥିରେ କୌଣସି ଚିନି ପଡ଼ିନି ଆଉ ଏଇଟା କେବଳ ଡ୍ରାଏ ଫ୍ରୁଟ୍ସ ହେଇଛି, ତ ଏଇଟା ପୁରା ହେଲ୍ଦି ବି ଅଛି, ସମସ୍ତେ ଚାହିଁଲେ ଖାଇପାରିବେ। ତ ଚାଲନ୍ତୁ ଏଇ ଖଜରା ବର୍ଫି ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଗିନାରେ ଅଧ ଗିନେ ଖଣ୍ଡେ ରାଶି ନେଇଛି। ରାଶିକୁ ଟିକେ ଭଲସେ ଲୋ ଫ୍ଲେମ୍ରେ ଭାଜିଦେବା, ଲୋ ଫ୍ଲେମ୍ରେ ହିଁ ଭାଜିବା। ଏବେ ଭଜା ହେଇଗଲାଣି, ଏବେ କାଢ଼ିଦେଲି। ତାପରେ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ଘିଅ ପକାଇଦେବା। ଘିଅରେ କିଛି ଡ୍ରାଏ ଫ୍ରୁଟ୍ସ ଭାଜିଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ, ପିସ୍ତା ଆଉ କାଜୁ ନେଇଛି। ଆପଣଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ ପସନ୍ଦ ସେକୁ ନେଇପାରିବେ। ଏବେ ଆମର କାଜୁ ଆଉ ପିସ୍ତା ହେରିକା ଭଜା ହେଲାଣି, ଏବେ ତାକୁ କାଢ଼ିଦେବା। ଆଉ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ପକାଇ ଦେଇକି ଆମେ ଏଠି ଖଜରା ପକାଇବା। ଖଜରା ଏଇଟା ମୋର ଗୋଟେ ଗିନା ଖଜରା, ଏଥିରେ ମଞ୍ଜି କଢ଼ା ହେଇଯାଇଛି। ଏକୁ ବର୍ତ୍ତମାନ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଭାଜିବା, ହେଲେ ସେଇଟା ପୁରା ମେଞ୍ଚାଳିଆ ହେଇଯିବ। ଏଇଠି ମେଞ୍ଚାଳିଆ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଟିକେ କଳା ଲୁଣ ପକାଇଲି ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇଲି। ଆପଣ କଳା ଲୁଣଟା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଟିକେ ମିଠାଟା ଟେଷ୍ଟ ଆସିବା ପାଇଁ ମୁଁ କଳା ଲୁଣ ଏଠି ଟିକେ ନାକୁ ପକାଇଛି। ଆପଣଙ୍କ ଇଚ୍ଛା, ପକାଇବେ କି ସ୍କିପ୍ କରିବେ। ଏଇଠି ମୁଁ ସେ ଭିତରେ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିଥିଲେ ତାକୁ ଖଣ୍ଡ ଖଣ୍ଡ କରିଦେଇଛି ଆଉ ସେଥିରେ ଗୋଟେ ଚାମଚ ହନି ପକାଇଦେଲି। ହନି ଟିକେ ପକାଇଦେଲେ ଡ୍ରାଏ ଫ୍ରୁଟ୍ସଟା ଆମର ପରସ୍ପରକୁ ଲାଗି ରହିବ। ଆଉ ଏଇଠି ବି ଆମର ଖଜରାଟା ପୁରା ମେଞ୍ଚାଳି ହେଲାଣି, ସେଇଥିରୁ ବି ଟିକେ ନେଇଯିବା, ତା ଦେହରେ ସେ ଡ୍ରାଏ ଫ୍ରୁଟ୍ସ ମିଶାଇଦେବା। ହେଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଯେତେବେଳେ ଆମେ ଖଜରା ଭିତରେ ଦେବା, ସେଇଟା ପରସ୍ପରକୁ ଲାଗିକି ରହିବ କି ଆଉ ଜମା ଖସିବନି। ତ ଏବେ ଆମର ହେଇଗଲାଣି ଖଜରାଟା। ଏବେ ଆମେ ଗୋଟେ ପ୍ଲେଟ୍ରେ ମୁଁ ଏଠି ଲଗେଇ ଦେଇଛି ଘିଅ ଟିକେ, ଆଉ ତାପରେ ଖଜରାଟାକୁ ଏମିତି ସେଟ୍ କରିବା। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ରେ ସେଟ୍ କରିପାରିବେ। ତ ଏବେ ସେ ମୁଁ ସେଟ୍ କଲି। ଏଇଟା ଟିକେ ତାତିଛି, ତା କାରଣ ତାତିବା ଅବସ୍ଥାରେ ହିଁ କରିବାକୁ ପଡ଼ିବ। ତ ଏଇଠି ଟିକେ ସେପ୍ ଦେବା। ଆପଣମାନେ ଚାହିଁଲେ ଏଠି ୟା ଉପରେ ଗୋଟେ କୌଣସି ଜରି ଦେଇକି ବେଲେଣା କାଠି ସାହାଯ୍ୟରେ ବେଲିକି ଟିକେ ନାକୁ ସେଟ୍ କରିପାରିବେ। ମୁଁ ଏଇ ଚାମଚ ସାହାଯ୍ୟରେ ଭଲକି ଟିକେ ସେଟ୍ କରିଦେଉଛି। ଟିକେ ପତଳା, ବେଶୀ ପତଳା କରିବାନି, କିନ୍ତୁ ଟିକେ ପତଳା କରିବା। ସେଇଠି ଆମର ସେଟ୍ ହେଇଗଲା। ଏବେ ଆମେ ମଝିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ଦେଇଦେବା। ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ଖଣ୍ଡ ଖଣ୍ଡ କରିଛି, ଆପଣମାନେ ଚାହିଁଲେ ଗୋଟା ଗୋଟା ଡ୍ରାଏ ଫ୍ରୁଟ୍ସକୁ ବି ଦେଇପାରିବେ। ଆଉ ଏଠି ଟିକେ ଯଦି ଆପଣ ଅଧିକା ଚାହିଁଲେ ଅଧିକା ବି କରିପାରିବେ ଖଜରାକୁ। ମୁଁ ଖଜରା ଏତିକି ନେଇଛି, ତ ମୋର ଛୋଟିଆଟେ ହେଇଛି, ଆପଣ ଅଧିକ ଖଜରା ନେଇପାରିବେ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦିଆହେଇଗଲା। ଏବେ ଆସ୍ତେକିନି ଏପଟ କଡ଼ରୁ ଉଠେଇକି ଏମିତି ଚାପି ଚାପିକି ଏକ ରାଉଣ୍ଡ ରୋଲ୍ ଭଳିଆ ଗୁଡ଼େଇବା। ଏଠି ଦେଖନ୍ତୁ ତାତିଛି, ଏପଟେ ତାତିଛି, ସେପଟେ ବି ଆମେ ଯେହେତୁ ଘିଅ ପ୍ଲେଟ୍ରେ ମାରିଦେଇଛେ, ତେଣୁ ଘିଅ ପ୍ଲେଟ୍ରେ ବି କିଛି ଲାଗିବନି। ଏବେ ଭଲସେ ସବୁ ଚାପିଦେବା ଆଉ ତା କଡ଼ ପଟ ବି ଦୁଇ ପଟ ଯେଉଁ ମେଲା ହେଇଛି ତାକୁ ବି ଭଲସେ ଚାପିଦେବା। ଆଉ ଟିକେ ଭଲସେ ରାଉଣ୍ଡ ରାଉଣ୍ଡ ଗଡ଼େଇ ଦେଲେ ଆମର ପୁରା ସେଟ୍ ହେଇଯିବ, ତା ଭିତରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆଉ ବାହାରିବନି। ଏବେ ଆମର ପୁରା ଭଲସେ ସବୁଆଡ଼େ ଚିପା ହେଇଗଲା, ପୁରା ଭଲସେ ସେଟ୍ ହେଇଗଲା। ଏପଟ ସାଇଡ଼୍ ବି ସେପଟ ଭାବରେ ସେ ଚାପିଦେବା। ଏବେ ସବୁଆଡ଼େ ଆମର ହେଇଗଲାଣି। ଏବେ ଯେଉଁ ଭାଜିଥିଲେ ଆମେ ରାଶି ଗୁଡ଼ାକ, ତାକୁ ଟିକେ ପ୍ଲେଟ୍ରେ ପକାଇଦେବା ଆଉ ତାରି ଉପରେ ଆମେ ଗଡ଼େଇବା। ଯେହେତୁ ଏଇଟା ତାତିଛି, ତ ରାଶି ଗୁଡ଼ାକ ସବୁ ଆରାମସେ ଆମର ତା ଦେହରେ ଲାଗିଯିବ, ଖଜରା ଦେହରେ, ଆଉ ଖସିବନି। ଏବେ ଦେଖନ୍ତୁ ମୁଁ ଏଠି ଇଏ କରୁଛି। ଆପଣମାନେ ଚାହିଁଲେ ଆଲୁମିନିୟମ ଫଏଲ୍ ଯେଉଁ ନେଇଥିବେ ତା ଦେହରେ ପକାଇକି ତାକୁ ଭଲସେ ସେଇଥିରେ ଗୁଡ଼େଇକି ରାଉଣ୍ଡ କରିପାରିବେ। ମୁଁ ଏଇଟା ପ୍ଲେଟ୍ରେ କରିଛି। ଆମର ଦେଖନ୍ତୁ ସବୁ ରାଶି ଗୁଡ଼ାକ ଆରାମସେ ଲାଗିଗଲା ଚାରିଆଡ଼େ, କେତେ ସୁନ୍ଦର ଦିଶୁଛି ନା। ଏବେ ୟାକୁ ଆମେ ସେଟ୍ ପାଇଁ ଫ୍ରିଜ୍ରେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 15 ମିନିଟ୍ ପରେ ୟାକୁ କାଟିଛି, ଦେଖନ୍ତୁ ଆରାମସେ କଟୁଛି। ଟିକେ ନାକା ଦାଢ଼ୁଆ ଛୁରୀ ନେବେ ତ ଆରାମସେ କଟିବ। ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମଧ୍ୟ ଦେଖନ୍ତୁ ତା ଭିତରେ ରହିଛି, କେହି ବି ଝଡ଼ୁନାହାନ୍ତି, ତା ଭିତରେ ରହିଛି। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.